ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆନ୍ଦୋଳନ। ନିର୍ମାଣ ଶ୍ରମିକମାନଙ୍କ ସହାୟତା ରାଶି ପ୍ରଦାନରେ ପାତର ଅନ୍ତର, ନିର୍ମାଣ ଶ୍ରମିକଙ୍କ ବୟସ ସୀମା ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ପ୍ରଦାନ, ଜିଲ୍ଲା ଶ୍ରମ ବିଭାଗରେ ଖାଲିଥିବା ପଦବୀ ପୂରଣ ଆଦି ପରି 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ନିର୍ମାଣ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଶ୍ରମିକମାନଙ୍କର ସମସ୍ୟା ଲାଗି ଭାରତୀୟ ମଜଦୁର ସଂଘ ସଦାସର୍ବଦା ଲଢ଼େଇ କରି ଆସୁଛେ। ସେଥିଲାଗି ଶ୍ରମିକମାନଙ୍କର ସମସ୍ୟା ସମାଧାନ ନା ହେବାର ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବା। ଆଉ ଯେତେ ଶୀଘ୍ର ପାରୁଛନ୍ ସରକାର ଆମର ଦାବି ପୂରଣ କରିକିରି କାର୍ଯ୍ୟକାରୀ କରିବେ। ଯଦି ନାଇଁ କଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବା, ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।